ହେଲା ଆଉ ନିର୍ଯାସ କ'ଣ ତାର ବାହାରିଛି?
ଆଜି ଏଇଟା ହେଉଛି ଜୀବନ ଜୀବିକାର କଥା। ଆଜି 1500 କର୍ମଚାରୀ ଜୀବିକା ହରାଇଛନ୍ତି 20-22 ବର୍ଷ ଧରି। ତେଣୁ ସେମାନଙ୍କର ଥଇଥାନ ପାଇଁ ବା ସାରଳା ସୂତାକଳ ଏବଂ ପାୱାରଲୁମ୍ ରାହାମା ପୁନରୁଦ୍ଧାର ପାଇଁ ଏବଂ ଶ୍ରମିକମାନଙ୍କର ପୁନଃନିଯୁକ୍ତି ପାଇଁ ଏବଂ ଯେଉଁ 100 କୋଟିର ସମ୍ପତ୍ତି ସାରଳା ସୂତାକଳର ଆଜି 5 କୋଟି ଟଙ୍କାରେ ବନ୍ଧା ପଡ଼ିଲା, ତେଣୁ ତାକୁ କେମିତି ଭରଣା କରାଯିବ ଏବଂ ସେ ସରକାରଙ୍କ ମାଧ୍ୟମରେ ଆମେ ଦାବି ଉପସ୍ଥାପନ କରିଛୁ ଏବଂ ଆଜି ମଧ୍ୟ ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯିବ। ତେଣୁ ସମସ୍ତେ ସରକାର ତୁରନ୍ତ ଏହାକୁ ସମାଧାନ କରି ନିଯୁକ୍ତି, ଯେମିତି ଆମ ଜୀବନ ଜୀବିକା କଥା, ଯେଉଁ ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି ଦିଆଯିବ, ସେମାନେ ଥଇଥାନ ହେବେ ଏବଂ ଆମର ସ୍ପିନିଂ ମିଲ୍ ଏବଂ ପାୱାରଲୁମ୍ ଚାଲିବ, ତା ପାଇଁ ଅର୍ଥ ବ୍ୟବସ୍ଥା କରିବେ, ସେଇଟା ସରକାର କରନ୍ତୁ। ନହେଲେ ଏଇଟା ତୀବ୍ରତର ରୂପ ଧରିବ ଏବଂ ଜନସାଧାରଣ ଆମ ସାଙ୍ଗେ ସାମିଲ ହେବେ ଏବଂ ସମସ୍ତ କ୍ରିୟାନୁଷ୍ଠାନ କମିଟି ମଧ୍ୟ ସାମିଲ ହେବେ, ସମସ୍ତ ରାଜରାସ୍ତା ଓହ୍ଲାଇବେ, ସମସ୍ତ ପ୍ରକାର ଅଚଳ ଅବସ୍ଥା କରିଦେବେ। ଜୟ ଜଗନ୍ନାଥ।
Restoration Welfare Trust. Today I have invited by the Upakula Odisha Vikas Parishad. It's a very crucial question. It's a question of the thousands of the livelihoods, those who have lost their livelihood, their job in the Sarala spinning mill. And you know that in 1985, Sarala spinning mill was started, and 14,000, more than 14,000 people were doing their job and they're leading their family very happily. But in 1999, in the name of the super cyclone, they have also stopped the spinning mill. And today we have formed a joint acting committee and we will appeal soon to the Chief Minister and our respective administrative officer and the respective department, different officer, and we will appeal them to revive this spinning mill and how the people in this area, they will get their job, they will lead their life happily. If our demand won't be fulfilled, and will go on indefinite strike in a democratic way. Thank you.
ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ପ୍ରତାପ ଚନ୍ଦ୍ର ମହାନ୍ତି, ସଭାପତି, ଜୀବ ଉଦ୍ଧାର ସେବା ସମିତି ଓ ଗଣସଂଗ୍ରାମ ପରିଷଦ, ରାହାମା।
ଆଜିର ଏ ବୈଠକର ଆଭିମୁଖ୍ୟ କ'ଣ ଆଉ କ'ଣ ଏଥିରେ ଆପଣଙ୍କର ସ୍ଥିର ହେଲା?
ଆମର ଆଜି ଯେଉଁ ଉପକୂଳ ଓଡ଼ିଶା ବିକାଶ ପରିଷଦ ତରଫ ଆନୁକୂଲ୍ୟରେ ଏଠି ଯେଉଁ ଆନନ୍ଦ ମଣ୍ଡପରେ ଯେଉଁ ସଭା ଡକାଯାଇଛି, ସେଥିରେ ମୋତେ ଆମନ୍ତ୍ରିତ କରିଥିବାରୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି। ତା ସଙ୍ଗେ ସଙ୍ଗେ ମୁଁ କହିବାକୁ ଚାହେଁ ଯେ 1982 ମସିହାରେ ଯେଉଁ ଦୁଇଟି ମିଲ୍ ତତ୍କାଳୀନ ସରକାର ଏଠି ପ୍ରତିଷ୍ଠା କରିଥିଲେ, ସାରଳା ପାୱାରଲୁମ୍, ସାରଳା ସୂତାକଳ ଓ ପାର୍ବତୀ ପାୱାରଲୁମ୍ ରାହାମା ଦୁଇଟି ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତାହା ଠିକ୍ ଭାବରେ ଚାଲୁଥିଲା। ବର୍ତ୍ତମାନ ମଝିରେ ଆକୁ ଜାଣି ଶୁଣିକିରି ବନ୍ଦ କରି ଦିଆଯାଇଛି, ଚକ୍ରାନ୍ତ କରିକିରି। ବର୍ତ୍ତମାନ ଏଇ ଅଳ୍ପ ଦିନ ତଳେ ଏହାକୁ ଷ୍ଟେଟ୍ ବ୍ୟାଙ୍କ ଭୁବନେଶ୍ୱର ଶାଖା ଏହାକୁ ସିଲ୍ କରିଛି। ଏଇ ଯେଉଁ ସିଲ୍ କରିଛି, ଯାହାଫଳରେ ଆମ ଭିତରେ ଗୋଟେ ସନ୍ଦେହ ଜାତ ହେଇଛି, ଇଏ ସୂତାକଳକୁ ଏବଂ ପାୱାରଲୁମ୍କୁ ସରକାର ବିକ୍ରି କରିବା ପାଇଁ ଏକ ବିଧିବଦ୍ଧ ଭାବେ ଚକ୍ରାନ୍ତ କରିଛନ୍ତି। ତେଣୁ ଆମେ ଏହା ବିରୁଦ୍ଧରେ କିପରି ଭାବରେ ଦୁଇଟି କାରଖାନା ପୁନରୁଦ୍ଧାର ହେବ, ଏ ବାବଦରେ ଆମେ ମିଳିତ କ୍ରିୟାନୁଷ୍ଠାନ କମିଟି ଗୋଟେ ଗଠନ କଲୁ। ଏହି ମିଳିତ କ୍ରିୟାନୁଷ୍ଠାନ କମିଟି ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ, ବିଭାଗୀୟ ଆମର ବୟନଶିଳ୍ପ ବିଭାଗର ମନ୍ତ୍ରୀ, ଶାସନ ସଚିବ, ସ୍ପିନଫେଡ଼ର ଡାଇରେକ୍ଟର, ମାନନୀୟ ଜିଲ୍ଲାପାଳ ଜଗତସିଂହପୁରକୁ ମଧ୍ୟ ଆମେ ଲିଖିତ ଭାବରେ ଦେଇଛୁ। ଆଗାମୀ ଦିନରେ ବ୍ୟକ୍ତିଗତ ଭାବରେ ଭେଟିବୁ। ଯଦି ଏକ ମାସ ମଧ୍ୟରେ ଉକ୍ତ ଦୁଇଟି କାରଖାନାକୁ ପୁନରୁଦ୍ଧାର କରାନଯାଏ, ତାହେଲେ ବାଧ୍ୟ ହେଇକରି ଆମେ ରାଜରାସ୍ତାରେ ଓହ୍ଲେଇବୁ। ତାର ଉଦାହରଣ, ଆମେ ରେଳ ରୋକ ବନ୍ଦ କରିବୁ, ରେଳ ବନ୍ଦ କରିବୁ ଏବଂ ଆପଣଙ୍କ ରାଜ୍ୟ ରାଜପଥକୁ ଅର୍ଥନୈତିକ ଅବରୋଧ ସ୍ୱରୂପ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରି ଜିଲ୍ଲାପାଳ ମହୋଦୟଙ୍କ ସମ୍ମୁଖରେ, ଅଫିସ ସମ୍ମୁଖରେ ଆମରଣ ଅନଶନ, ଯେପର୍ଯ୍ୟନ୍ତ ଏ ଦୁଇଟି ଦାବି ଆମର ପୂରଣ ନ କରାଯାଇଛି। ଆମେ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆମର ହକ୍ ପାଇଁ, ଆମର ଦିନ ଯେଉଁମାନେ ଗରିବ ଖଟିଖିଆ ମୂଲିଆ ଜାତି, ଯେଉଁ ବେକାର ଯୁବକ ଅଛନ୍ତି, ଏ ଅଞ୍ଚଳର ନିଯୁକ୍ତି ପାଇଁ, ତାଙ୍କ ସୁବିଧା ସୁଯୋଗ ଦେବା ପାଇଁ ଆମେ ଆମର ଏ ଆନ୍ଦୋଳନ ଚାଲୁ ରଖିବୁ ବୋଲି ଆଜିର ଏ ସଭାରେ ନିଷ୍ପତ୍ତି ନିଆଯାଇଛି। ଏବଂ ମୁଁ ଅନୁରୋଧ କରୁଛି, ମାନ୍ୟବର ସରକାର ଏହାକୁ ଯଥାଶୀଘ୍ର ଗୁରୁତ୍ୱ ଦେଇ ଏ ଦୁଇଟି ସମସ୍ୟାକୁ ସମାଧାନ କରନ୍ତୁ।
ଯାହାଫଳରେ ସରକାରଙ୍କର ସମ୍ମାନ ବଞ୍ଚିବା ସହିତ ଆମ ଅଞ୍ଚଳର ବିକାଶରେ ଏହା ଏକ ମୁଖ୍ୟ ମାଧ୍ୟମ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯିବା। ହଁ, ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଦେବବ୍ରତ ମହାନ୍ତି। ମୋର ସ୍ଥାନୀୟ ଅଞ୍ଚଳରେ ଘର, ମୁଁ ଜଣେ ସାମାଜିକ କର୍ମୀ। ମୋର କହିବା କଥା ଯେ ଆଜିକି ଦୀର୍ଘ ଦିନ ଧରି ଏଇ ଯେଉଁ ଦୁଇଟି ଅନୁଷ୍ଠାନ, ଯେଉଁଠି ଶିଳ୍ପାନୁଷ୍ଠାନ ତିର୍ତ୍ତୋଲରେ ଗଢ଼ି ଉଠିଥିଲା, ଗୋଟେ ସ୍ପିନିଂ ମିଲ୍, ଗୋଟେ ୱିଭିଂ ମିଲ୍, ସେଠି ଯେଉଁ ଶ୍ରମିକ କର୍ମଚାରୀମାନେ ଏଠି କାମ କରୁଥିଲେ, ତାଙ୍କ ପରିବାର ଏଇଠି ଗୁଜୁରାଣ ମେଣ୍ଟାଉଥିଲେ। ଦୀର୍ଘ 20 ବର୍ଷ ପରେ ଯେତେବେଳେ ସେ ବୁଢ଼ା ହେବାକୁ ଯାଉଛନ୍ତି, ଯେତେବେଳେ ସରକାରୀ କର୍ମଚାରୀ କୋଟି କୋଟି ଟଙ୍କା ପେନସନ୍ ନେଉଛନ୍ତି, ତାଙ୍କୁ ସେତେବେଳେ ବିଦା କରିଦିଆହେଉଛି। ତେଣୁ ମୋର ଗୋଟେ ଅନୁରୋଧ, ଆଜି ଆମେ ଯେଉଁ କ୍ରିୟାନୁଷ୍ଠାନ କମିଟି ଗଠନ କରିଛୁ ଏ ଦୁଇଟି ଶିଳ୍ପାନୁଷ୍ଠାନକୁ କାର୍ଯ୍ୟକ୍ଷମ କରିବା ପାଇଁ, ଆଜିର ଏହି ଅନୁଷ୍ଠାନ ମାଧ୍ୟମରେ ଆମେ ଦାବିପତ୍ର ସରକାରଙ୍କୁ ଦେଉଛୁ, ଆମର ସ୍ଥାନୀୟ ତହସିଲଦାର ତିର୍ତ୍ତୋଲଙ୍କ ମାଧ୍ୟମରେ, ସ୍ଥାନୀୟ ଜିଲ୍ଲାପାଳଙ୍କ ମାଧ୍ୟମରେ, ଏବଂ ଆଶା କରିବୁ 5 କୋଟି ଟଙ୍କା ସକାଶେ ଆଜି ଯେଉଁ ସ୍ପିନିଂ ମିଲ୍ ବନ୍ଦ ହେଇଯାଇଛି, ମୁଁ ଭାବୁଛି 5 କୋଟିରୁ 4 ଗୁଣ 20 କୋଟି ଦୁର୍ନୀତି ସେଠି ହେଇଛି। କିନ୍ତୁ ଦୁଃଖର ବିଷୟ, 5 କୋଟି ମାତ୍ର ସରକାର ଯୋଗାଇ ଦେଇ ଷ୍ଟେଟ୍ ବ୍ୟାଙ୍କରୁ ତାକୁ ପୁନରୁଦ୍ଧାର କରନ୍ତୁ ଏବଂ କାର୍ଯ୍ୟକ୍ଷମ କରିବା ପାଇଁ ଏ ଅନୁଷ୍ଠାନ, ଏ ଅଞ୍ଚଳର ଗରିବ ଜନସାଧାରଣଙ୍କ ପେଟକୁ ଦାନା ଦେବା ପାଇଁ, ଶୀଘ୍ର କାର୍ଯ୍ୟକ୍ଷମ ଶୀଘ୍ର କରିବା ପାଇଁ ଆମେ ଏଇ କ୍ରିୟାନୁଷ୍ଠାନ କମିଟିରୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସ୍ଥାନୀୟ ଆମର ସରକାରୀ କର୍ମଚାରୀରେ ଦୃଢ଼ ଦାବି ଜଣାଉଛୁ। ଯଦି ଆମର ଦାବି ପୂରଣ ହେବାକୁ ସଫଳ ନ ହୁଏ, ତାହେଲେ ଆଗାମୀ ଦିନରେ ଏହାକୁ ତୀବ୍ରତର କରାଯିବ। ଯାହା ଦରକାର ଆମ କ୍ରିୟାନୁଷ୍ଠାନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଆବାହକ, ଉପକୂଳ ଓଡ଼ିଶା ବିକାଶ ପରିଷଦ। ଆଜିର ଏ ବୈଠକ ତିର୍ତ୍ତୋଲ ସୂତାକଳ ଓ ରାହାମା ବୁଣାକାର ସମାଜ ସମିତିର ପୁନରୁଦ୍ଧାର ପାଇଁ ଆହ୍ୱାନ କରାଇ ଏଥିରେ ଗୋଟେ କ୍ରିୟାନୁଷ୍ଠାନ କମିଟି ଗଠନ ହେଇଛି। ସେ କ୍ରିୟାନୁଷ୍ଠାନ କମିଟି ଆଗାମୀ ଦିନରେ ଅଭିଯାନ କେମିତି କ୍ରିୟାଶୀଳ କରିବ, ସେଥିପାଇଁ ସ୍ଥାନୀୟ ଅଞ୍ଚଳର ବହୁ ସାମାଜିକ ସଂଗଠନ ଆଉ ବିଭିନ୍ନ ବର୍ଗର ଲୋକଙ୍କୁ ନେଇ ଗଠନ କରାଯାଇଛି ଏବଂ ତାକୁ ବିସ୍ତୃତ ଭାବରେ ସେ ସଂଗଠନକୁ ଆଉ ଟିକେ ପ୍ରସାର କରିବା ପାଇଁ ଏଇ କମିଟି କାମ କରିବ। ଆଗାମୀ ଦିନରେ କେମିତି ବିଧାନସଭା ହେଉ, ହାୟର ଅଥରିଟି ପାଖରେ ପହଞ୍ଚିବ, ସମସ୍ତଙ୍କର ମିଳିତ ନିଷ୍ପତ୍ତିରେ ଏ କାର୍ଯ୍ୟ ହେବ। ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଅନୁରୋଧ କରୁଛି, ସେଠି ଦେଖନ୍ତୁ ଯେ ତିର୍ତ୍ତୋଲ ସ୍ପିନିଂ ମିଲ୍ଟା କାହିଁକି ଖରାପ ହେଲା, କାହିଁକି ଏମିତି ରୁଗ୍ଣ ଅବସ୍ଥାରେ ଅଛି, କେମିତି କଲେ ସେଇଟା କାର୍ଯ୍ୟକ୍ଷମ ହେଇପାରିବ। ମୋତେ ମୋଟେ 5 କୋଟି ଟଙ୍କା ଭିତରେ ଋଣ, ଏଇଟା ଗୋଟେ ବଡ଼ କଥା ନୁହେଁ ଓଡ଼ିଶା ପ୍ରଶାସନ ପାଖରେ। ମୁଁ ଅନୁରୋଧ କରୁଛି, ବର୍ତ୍ତମାନ ଗୋଟେ ବିଧାନସଭା ବସିଛି, ସେ ପବିତ୍ର ବିଧାନସଭା ସମସ୍ତ ସଭ୍ୟ, ବାଚସ୍ପତି ସମସ୍ତଙ୍କୁ ଅନୁରୋଧ କରୁଛି, ଏ ବାବଦରେ ଗୋଟେ ଡିବେଟ୍ ହେଉ, 5 କୋଟି ଟଙ୍କାର ବଜେଟ୍ ପ୍ରୋଭିଜନ୍ ହେଉ ଏ ଋଣ ସୁଝିବା ପାଇଁ, ଆଉ କାର୍ଯ୍ୟକାରୀ ମୂଳଧନ ପାଇଁ ସରକାର ବଜେଟ୍ରେ ବ୍ୟବସ୍ଥା କଲେ ଏ ଫ୍ୟାକ୍ଟ୍ରି ପୁଣି ଚାଲିପାରିବ ଆଉ ଜୀବନ ଜୀବିକା ଲୋକମାନେ ଫେରିପାରିବେ। ଏଥିପାଇଁ ସବୁ ସାମାଜିକ ସଂଗଠନ ମାନେ ଆଗେଇ ଆସିଲାଣି। ଯଦି ସରକାର ଅବହେଳା କରିବେ, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ଥାନୀୟ ଅଞ୍ଚଳରେ ଜନ ଆନ୍ଦୋଳନ ହେବ। ଜୟ ଜଗନ୍ନାଥ।
ସଂଘ ଆମ ଅଞ୍ଚଳର ଭାତହାଣ୍ଡି, ଆମ ଅଞ୍ଚଳର ସମସ୍ତ ଶ୍ରମଜୀବୀମାନଙ୍କର ଜୀବନ ଜୀବିକା ଉପରେ ନିର୍ଭର କରୁଥିବା ତିର୍ତ୍ତୋଲ ନାଉସରା ସ୍ଥିତ ସାରଳା ସମବାୟ ସୂତାକଳ ଏବଂ ରାହାମା ସ୍ଥିତ ପାର୍ବତୀ ପାୱାରଲୁମ୍ର ଅଚଳ ଅବସ୍ଥା ସୃଷ୍ଟି ହେଇଛି, ଏହାର ପୁନରୁଦ୍ଧାର ପୁନର୍ନିର୍ମାଣ ପାଇଁ ରାଜ୍ୟ ସରକାର ତଥା ବିଭାଗୀୟ ପଦାଧିକାରୀ, ସଚିବଙ୍କ ଠାରୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ଆବଶ୍ୟକ ସ୍ଥଳେ କେନ୍ଦ୍ରମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଅବଗତ କରିବା ପାଇଁ ଉପକୂଳ ଓଡ଼ିଶା ପରିଷଦ ତରଫରୁ ଏକ ଆହ୍ୱାନ କ୍ରମେ ଏକ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି ଏବଂ ଆଜି ମଧ୍ୟ ତିର୍ତ୍ତୋଲ ତହସିଲଦାରଙ୍କୁ ସେ ସମ୍ପର୍କିତ ଏକ ସ୍ମାରକପତ୍ର, ଦାବିପତ୍ର ପ୍ରଦାନ କରାଯିବ। ପରବର୍ତ୍ତୀ ସମୟରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରାଯାଇକରି, ବିକ୍ଷୋଭ ପ୍ରଦର୍ଶନ କରାଯାଇକରି ଯେତେ ଶୀଘ୍ର ଏହି ଦୁଇଟି ବୃହତ୍ତମ ଶିଳ୍ପାନୁଷ୍ଠାନକୁ କାର୍ଯ୍ୟକ୍ଷମ କରିବା ପାଇଁ ଜନଦାବି ନୁହେଁ, ଏକ ଗଣଦାବିରେ ପରିଣତ କରାଯିବ। ଏବଂ ଏଥିରେ ଏ ଅଞ୍ଚଳର ସମସ୍ତ ସାମାଜିକ ସଂଗଠନ, ସାଂସ୍କୃତିକ ସଂଗଠନ ଏବଂ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନଙ୍କୁ ଏବଂ ଜୀବନ ଜୀବିକା ହରାଇଥିବା ଶ୍ରମିକମାନଙ୍କୁ ମଧ୍ୟ ସାମିଲ କରାଯିବା ସହିତ ବୁଦ୍ଧିଜୀବୀ, ଚିନ୍ତାଶୀଳ, ବରିଷ୍ଠ ନାଗରିକ ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କୁ ଏଥିରେ ସାମିଲ କରାଯାଇକରି ଏହା ନିଶ୍ଚିତ ଭାବରେ ଏ ପୁନରୁଦ୍ଧାର ଏବଂ ପୁନର୍ନିର୍ମାଣ ପାଇଁ ଏକ ସେତୁବନ୍ଧ ସଦୃଶ କାର୍ଯ୍ୟ କରିବ।
ରାଜ୍ୟ କାର୍ଯ୍ୟକାରୀ ସଭାପତି, ଓଡ଼ିଶା ସାମ୍ବାଦିକ ସଂଗଠନ।
ଡେରି ହେବ ଅଧଘଣ୍ଟା।
ଆଜି ଉପକୂଳ ଓଡ଼ିଶା ବିକାଶ ପରିଷଦ ଆନୁକୂଲ୍ୟରେ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନଙ୍କୁ ଆଜି ଆପଣମାନେ ଦେଖୁଛନ୍ତି। ଏ ଯେଉଁ ସଭା ହେଉଥିଲା, ଶାରଳା ସମବାୟ ସୂତାକଳ ଏବଂ ରାହାମାଠାରେ ଥିବା ପାର୍ବତୀ ବୁଣାକାର ସମବାୟ ସମିତି, ଏହି ଦୁଇଟି କାରଖାନାର ପୁନରୁଦ୍ଧାର ପାଇଁ ଆଜିଠାରୁ ଏହି ଆନ୍ଦୋଳନ ପ୍ରକ୍ରିୟା ଆରମ୍ଭ ହୋଇଗଲା। ରାଜ୍ୟ ସରକାର ତୁରନ୍ତ ଏ ଦୁଇଟିର ପୁନରୁଦ୍ଧାର ପାଇଁ ଆବଶ୍ୟକୀୟ ଅର୍ଥ ଯୋଗାଇ ଦେବା ପାଇଁ ଆମର ଦାବି। ଏ ଯେଉଁ ଆପଣ ଦେଖୁଥିବେ, ଯେଉଁ 5 କୋଟି ଟଙ୍କା ଋଣ ଆସିଥିଲା ଷ୍ଟେଟ୍ ବ୍ୟାଙ୍କରୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ, ଆଜି ସେଇ ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷ 100 କୋଟି ଟଙ୍କାର ସମ୍ପତ୍ତିକୁ କବ୍ଜା କରିଛନ୍ତି, ନିଜ ଦଖଲକୁ ନେଉଛନ୍ତି। ଏହା ଭିତରେ ଗୋଟେ ବଡ଼ ସାଜିଶ ରହିଛି, ଆମେ ଯାହା ଅନୁମାନ କରୁଛୁ। କିଛି ନେତା, କିଛି ପଦସ୍ଥ ଅଧିକାରୀ ଏ ସମ୍ପତ୍ତିକୁ ହରିଲୁଟ କରିବା ପାଇଁ ଏ ଯେଉଁ ଚକ୍ରାନ୍ତ କରୁଛନ୍ତି, ତାହା କେବେ ହେଲେ ଆମର ଯେଉଁ ମିଳିତ କ୍ରିୟାନୁଷ୍ଠାନ କମିଟି ଗଢ଼ାଯାଇଛି, ତାହା କରିବାକୁ କେବେ ହେଲେ ଦେବା ନାହିଁ। ଦରକାର ପଡ଼ିଲେ ଆମେ ବିଧାନସଭା ଘେରାଉ କରିବୁ। ରାଜ୍ୟ ସରକାର ତୁରନ୍ତ ଏହି ଅଞ୍ଚଳର ଜୀବନ ଜୀବିକା ପାଇଁ, ବେକାରୀମାନଙ୍କର ପୁନର୍ନିଯୁକ୍ତି ପାଇଁ ତୁରନ୍ତ ଏ ଦୁଇଟି କାରଖାନାର ପୁନରୁଦ୍ଧାର କରିବା ପାଇଁ ଆମେ ଦାବି କରୁଛୁ। ଏହା ଯଦି କାର୍ଯ୍ୟକାରୀ ନ ହୁଏ, ଆଗାମୀ ଦିନରେ ରେଳରୋକ, ତା ସହିତ ରାଜପଥ ଅବରୋଧ କରି ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର ଅର୍ଥନୈତିକ ଅବସ୍ଥାକୁ ଅଚଳ କରିଦେବୁ। ଧନ୍ୟବାଦ।